ଆମର ବିଶ୍ୱାସ ଅନୁଯାୟୀ ହିନ୍ଦୁ ଦେବାଦେବୀଙ୍କ ସଂଖ୍ୟା ହେଉଛି 33 କୋଟି। ପ୍ରତ୍ୟେକ ଦେବୀ ଦେବତାଙ୍କର ଆଚରଣ, ସ୍ୱରୂପ ଏବଂ ବ୍ୟବହାର ଅନୁଯାୟୀ ସେମାନଙ୍କ ବାହନ ବି ଅଛନ୍ତି। ତେବେ ଏହି ଦେବାଦେବୀମାନଙ୍କର ସ୍ୱତନ୍ତ୍ର ବାହନ ରହିଛନ୍ତି। ଏମାନେ ସମସ୍ତେ ନିଜର ବାହନ ମାଧ୍ୟମରେ ପ୍ରକୃତିର ଏକ ବିଶିଷ୍ଟ ଗୁଣର ପ୍ରତିନିଧିତ୍ୱ କରିଥାନ୍ତି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ବାହନଙ୍କ ପଛରେ ଅନେକ ରହସ୍ୟ ଲୁଚି ରହିଛି, ଯାହା ଜାଣିବା ପରେ ପ୍ରତ୍ୟେକ ବ୍ୟକ୍ତି ପ୍ରକୃତି ଦ୍ୱାରା ଦିଆଯାଇଥିବା ସନ୍ଦେଶକୁ ନେଇ ନିଜ ଜୀବନରେ ପ୍ରତିଫଳିତ କରିପାରିବେ। ଶ୍ରୀ ଗଣେଶ ହେଉଛନ୍ତି ଜ୍ଞାନ ଏବଂ ବୁଦ୍ଧିର ଦେବତା। କିନ୍ତୁ ମୂଷା ସ୍ୱଭାବ ନଷ୍ଟ ପ୍ରକୃତିର ହୋଇଥିବାରୁ ଭଗବାନ ଗଣେଶ ତାଙ୍କୁ ନିଜର ବାହନ ରୂପେ ଧାରଣ କରିଛନ୍ତି। ଏଥିରୁ ଆମକୁ ଏକଥା ଶିକ୍ଷା ମିଳୁଛି ଯେ ଖରାପ ଲୋକମାନଙ୍କ ଅର୍ଥହାନି କଥାକୁ ଗୁରୁତ୍ୱ ନ ଦେଇ ନିଜ ବିବେକ ଅନୁଯାୟୀ କାମ କରିବା ଉଚିତ। ଶିବ ପୁରାଣରେ ଭଗବାନ ଶଙ୍କରଙ୍କର ବାହନ ହେଉଛନ୍ତି ବୃଷଭ। ବଳ ଏବଂ ଶକ୍ତିର ପ୍ରତୀକ ଷଣ୍ଢ ଭୌତିକ ଇଚ୍ଛାରୁ ଦୂରରେ ରହିଥିବା ପ୍ରାଣୀଟିଏ। କିନ୍ତୁ ବର୍ତ୍ତମାନ ସରଳ ଜୀବନ ବିତାଉଥିବା ଲୋକେମାନେ ରାଗିବା ସମୟରେ ମଧ୍ୟ ସିଂହଠାରୁ ଆହୁରି କ୍ରୋଧିତ ହୋଇଯାଇଥାନ୍ତି। ଏହି କାରଣରୁ ଶକ୍ତିଶାଳୀ ହେବା ପରେ ମଧ୍ୟ ଶାନ୍ତ ଏବଂ ସରଳ ରହିବା ବା ପରିଶ୍ରମ ଦ୍ୱାରା ଜୀବନରେ ସର୍ବଦା ଧର୍ମ ମାର୍ଗରେ ଚାଲିବାର ପ୍ରେରଣା ଭଗବାନ ଶିବଙ୍କ ବାହନ ବୃଷଭଙ୍କଠାରୁ ମିଳିଥାଏ। ଦେବୀ ଭାଗବତ ଅନୁଯାୟୀ ମା ଦୁର୍ଗାଙ୍କ ବାହନ ସିଂହ ଜଙ୍ଗଲରେ ଯୌଥ ପରିବାରରେ ରହୁଥିବା ପ୍ରାଣୀ। ସିଂହ ଜଙ୍ଗଲରେ ରହୁଥିବା ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଶକ୍ତିଶାଳୀ, କିନ୍ତୁ ସେ ନିଜର ଶକ୍ତି ବ୍ୟର୍ଥରେ ଖର୍ଚ୍ଚ କରିନଥାଏ, ଆବଶ୍ୟକ ପଡ଼ିଲେ ହିଁ ବ୍ୟବହାର କରିଥାଏ। ଦେବୀଙ୍କ ବାହନ ସିଂହ ଆମକୁ ଏହି ବାର୍ତ୍ତା ଦେଇଥାଏ କି ଘରର ମୁଖିଆ ସର୍ବଦା ନିଜର ପରିବାରକୁ ଯୋଡ଼ି ରଖିବା ଉଚିତ ତଥା ବ୍ୟର୍ଥ କାର୍ଯ୍ୟରେ ନିଜର ଶକ୍ତି ନଷ୍ଟ ନ କରି ଘରକୁ ସୁଖୀ ରଖିବାରେ ପ୍ରୟାସ କରିବା ଦରକାର। ପେଚା କ୍ରିୟାଶୀଳ ପ୍ରବୃତ୍ତିର ପକ୍ଷୀ। ସେ ସର୍ବଦା ନିଜର ଖାଦ୍ୟ ଅନୁସନ୍ଧାନ କରିଥାଏ। ଲକ୍ଷ୍ମୀଙ୍କ ବାହନ ପେଚାଠାରୁ ଏହି ଶିକ୍ଷା ମିଳିଥାଏ ଯେ ଯେଉଁ ବ୍ୟକ୍ତି ଦିନରାତି ପରିଶ୍ରମ କରେ, ତାଙ୍କ ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ମା ଲକ୍ଷ୍ମୀ ସର୍ବଦା ପରିଶ୍ରମ କରୁଥିବା ବ୍ୟକ୍ତିଙ୍କ ଘରେ ବାସ କରିଥାନ୍ତି। ଗରୁଡ଼ ଏଭଳି ଏକ ପକ୍ଷୀ ଯିଏ ଆକାଶରେ ଅତି ଉଚ୍ଚରେ ଉଡ଼ିବା ପରେ ମଧ୍ୟ ତଳେ ଥିବା ଛୋଟ ଛୋଟ ଜିନିଷ ଦେଖିପାରିଥାଏ। ଗରୁଡ଼ ହେଉଛି ସାପର ଶତ୍ରୁ। ପରମ ଶକ୍ତିଶାଳୀ ଭଗବାନ ବିଷ୍ଣୁ ସଂସାର ପାଳନ କରୁଥିବାରୁ ଗରୁଡ଼ଙ୍କୁ ନିଜର ବାହନ ରୂପେ ଧାରଣ କରିଛନ୍ତି। ଏହି କାରଣରୁ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ସର୍ବଦା ଜାଗ୍ରତ ରହିବାର ପ୍ରେରଣା ଦେଇଥାନ୍ତି। ହଂସ ଜ୍ଞାନୀ ଏବଂ ବୁଦ୍ଧିମାନ ପକ୍ଷୀ ହେବା ସହ ଶେଷ ଜୀବନ ପର୍ଯ୍ୟନ୍ତ ଗୋଟିଏ ହଂସିନୀ ସହ ରହିଥାଏ। ପରିବାରରେ ପ୍ରେମ ଏବଂ ଏକତାର ଏହା ଏକ ଜ୍ୱଳନ୍ତ ଉଦାହରଣ। ଏହା ବ୍ୟତୀତ ହଂସ ସାମ୍ନାରେ ଯଦି କ୍ଷୀର ସହିତ ପାଣି ମିଶାଇ ରଖାଯାଏ, ତେବେ ହଂସ କେବଳ କ୍ଷୀର ପିଇ ଦେଇ ପାଣି ଛାଡ଼ି ଦେଇଯାଏ। ଏହା କହିବାର ଅର୍ଥ ହେଉଛି ହଂସ କେବଳ ଗୁଣ ଗ୍ରହଣ କରିଥାଏ, ଅବଗୁଣକୁ ଛାଡ଼ି ଦେଇଯାଏ। ହନୁମାନ ପ୍ରେତ ବା ପିଶାଚକୁ ନିଜର ବାହନ ରୂପେ ଧାରଣ କରିଥାନ୍ତି। ପିଶାଚ ବା ପ୍ରେତ ସର୍ବଦା ଅନ୍ୟମାନଙ୍କୁ ଭୟ ଏବଂ କଷ୍ଟ ଦେଇଥାନ୍ତି। ଏହାର ଅର୍ଥ ହେଉଛି ଆମେ କେବେ ବି ଖରାପ କାମ କରୁଥିବା ଲୋକମାନଙ୍କ ପ୍ରଭାବରେ ଆସିବା ଉଚିତ ନୁହେଁ। ସୃଷ୍ଟିର ପ୍ରତ୍ୟକ୍ଷ ଦେବତା ଭଗବାନ ସୂର୍ଯ୍ୟଙ୍କ ରଥରେ 7ଟି ଘୋଡ଼ା ରହିଥାନ୍ତି, ଯାହାଙ୍କୁ ଶକ୍ତି ଏବଂ ସ୍ମୃତିର ପ୍ରତୀକ କୁହାଯାଇଥାଏ। ଭଗବାନ ସୂର୍ଯ୍ୟଙ୍କ ରଥ ଏହି ପ୍ରେରଣା ଦେଇଥାଏ ଯେ ଜୀବନରେ ସର୍ବଦା ଭଲ କାମ କଲେ ସଫଳତା ପ୍ରାପ୍ତ ହୋଇଥାଏ। ଶାସ୍ତ୍ରରେ ମା ଗଙ୍ଗାଙ୍କ ବାହନ ମଗର ମାଛ ବୋଲି ଉଲ୍ଲେଖ କରାଯାଇଛି। ମା ଗଙ୍ଗାଙ୍କ ବାହନରୁ ଏହି ବାର୍ତ୍ତା ମିଳିଥାଏ ଯେ ଜଳରେ ଥିବା ଜୀବଜନ୍ତୁକୁ ମାରିବା ଅନୁଚିତ, କାରଣ ଜଳରେ ରହୁଥିବା ପ୍ରାଣୀ ପରିସ୍ଥିତିକ ତନ୍ତ୍ରରେ ସନ୍ତୁଳନ ରଖିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହାକୁ ମାରିବାର ଅର୍ଥ ହେଉଛି ପ୍ରକୃତି ସହ ଅନ୍ୟାୟ କରିବା, ଯାହାର ପରିଣାମ ଖୁବ୍ ଭୟାନକ ହୋଇଥାଏ। ତେଣୁ ଆମ ଦେବାଦେବୀମାନଙ୍କର ପଶୁପକ୍ଷୀ ବାହନ ସବୁ ପ୍ରକୃତିର ଗୋଟିଏ ଗୋଟିଏ ବରଦାନ। ମଣିଷ ଭଳି ସେମାନଙ୍କର ମଧ୍ୟ ଏ ପୃଥିବୀ ପୃଷ୍ଠରେ ବଞ୍ଚିବାର ଅଧିକାର ଅଛି। ଏହି ବାର୍ତ୍ତା ଦେଉଛନ୍ତି ବାହନ ସବୁ। Bureau report, K News Odisha.